ଭିକାରୀ ବନିଲେ ସେଠ। କାହା ଛତ୍ରଛାୟା ତଳେ ଭିକାରୀ? ଭିକାରୀକୁ କିଏ ଘୋଡ଼ାଉଛି ଘଣ୍ଟ? ଏଇ ଭିକାରୀ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅନ୍ତର୍ଗତ କୁସୁମଗୁଡ଼ା ସାହିରେ ରୁହନ୍ତି। ଭିକାରୀ ହାତେଇଛନ୍ତି ଆବାସ ଗୃହ। ସେଇ ଆବାସ ଗୃହ ଉପରେ କରିଥିଲେ ମା ମଙ୍ଗଳା ଟ୍ରେଡର୍ସ, ଯାହାର GST number 21DOKPB6259F1Z5। Times one ଓଡ଼ିଆରେ ବାରମ୍ବାର ଖବର ବାଜିବା ପରେ ରାତାରାତି ଗାୟବ ହେଇଗଲା ମା ମଙ୍ଗଳା ଟ୍ରେଡର୍ସ। ଭିକାରୀ ଚରଣ ବେହେରାଙ୍କର ଅଛି ଦୁଇଟି କୋଠା, ଯାହାକୁ ସେ ଭଡ଼ାରେ ଲଗେଇଛନ୍ତି। ଡିସିବି ବ୍ୟାଙ୍କ ମଧ୍ୟ ତାଙ୍କୁ ଦେଇଛି ଲକ୍ଷ ଲକ୍ଷ ଟଙ୍କାର ଲୋନ୍। ଏସବୁ ଭିତରେ ପ୍ରଚଣ୍ଡ କ୍ଷମତାର ଅଧିକାରୀ ଭିକାରୀ ହାତେଇଲେ ଆବାସ ଘର। କିନ୍ତୁ ତିନୋଟି ଦିବ୍ୟାଙ୍ଗ ଝିଅ ସହ ଜରିପାଲ ତଳେ ରହୁଥିବା ସାଇବତୀଙ୍କୁ ମିଳିଲାନି ଆବାସ ଘର।
କିଛି ନାଇଁ ବାବୁ, ଘରର ଅସୁବିଧା ହେଇଗଲା, ତୁମକୁ ରହିବାକେ ଘର ନାହିଁ।
ଏହା ଏକ ବିଚିତ୍ର ନିୟମ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ତତ୍କାଳୀନ ତହସିଲଦାର ଧର୍ମରାଜ ମାଝୀ ଏବଂ ତତ୍କାଳୀନ ଆର୍ଆଇ ପ୍ରଶାନ୍ତ ତ୍ରିପାଠୀଙ୍କ ମିଳିତ ଉଦ୍ୟମରେ ଭିକାରୀ ପାଇଥିଲେ ଇନକମ୍ ସାର୍ଟିଫିକେଟ୍, ବର୍ଷକୁ 70,000 ଟଙ୍କା। ତେବେ ଭିକାରୀଙ୍କୁ ଆବାସ ଘର ମିଳିବନି ତ ଆଉ କାହାକୁ ମିଳିବ?
ଆର୍ଆଇ ଇନକ୍ୱାରି କରିସାରିଲା ପରେ ତାଙ୍କର ରେକମେଣ୍ଡେସନ୍ ଅନୁସାରେ ଆଜ୍ ପର୍ ଆମର ମିସ୍ କାଷ୍ଟ ସାର୍ଟିଫିକେଟ୍ ବା ଯେଉଁ ଅଛି ଆମର ସାର୍ଟିଫିକେଟ୍ ଇସ୍ୟୁ ଅନୁସାରେ ସେଗୁଡ଼ାକ କରାହେଉଥିଲା।
ତା ଅର୍ଥ ଆପଣ କହୁଛନ୍ତି ଆର୍ଆଇ ଯୋଉ ରିପୋର୍ଟଟା ଦେଲା ସେଟା ଆପଣଙ୍କ ପାଇଁ ଫାଇନାଲ ରିପୋର୍ଟ?
ନାଇଁ, ଆର୍ଆଇ ରିପୋର୍ଟ ଯାହା ଦେଇଥିବ, ଆର୍ଆଇ ରିପୋର୍ଟ ଦେଖିନା ତ ବେସ୍ରେ କରାହେଇଥିବ। ମୁଁ ଆକ୍ଚୁଆଲି ସେ କେସ୍ ରିପୋର୍ଟ ନ ଦେଖିଲେ କହିପାରିବିନି।
ସିଏ ତାପରେ ଯେତେବେଳେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିଥିବ ମେ ବି, ତ ସେଇ ଇନଫର୍ମେସନ୍ ବି ହାଇଡ୍ କରିକି ରଖିଛି ଆମକୁ। ଇନଫର୍ମେସନ୍ ତ ଆମକୁ ଦେଇନି ନା।
କ୍ୱେରି କରିବା ଦାୟିତ୍ୱଟା କାହାର, ଇନକ୍ୱାରି କରିବାଟା?
ନାଇଁ, ଶୁଣନ୍ତୁ, ଏନକ୍ୱାରି ତ ଆମର ଅଛି, କିନ୍ତୁ ସେ କ'ଣ କୋଉ ବେସିସ୍ରେ ଦିଆହେଇଥିଲା, ସେଇ ଟାଇମ୍ରେ କ'ଣ ଦିଆହେଇଥିଲା, ସେଇଟା ସେ ବିଷୟରେ ମୁଁ କିଛି ଏବେ ଯାଏଁ କିଛି କହିପାରିବିନି, କାହିଁକି ବୋଲେ ମୋତେ ମନେ ପଡ଼ୁନି ସେ ଜିନିଷ।
କଥା ଉଠୁଛି ଭିକାରୀଙ୍କ ପଛରେ ଅଛନ୍ତି କେଉଁ ଅନାସୀ ବିନାଶୀ। ଏମିତିକି ଭିକାରୀଙ୍କର ଦୁଇ ଜଣ ଭଉଣୀ ଗଞ୍ଜାମରେ ବିବାହ କରିଥିଲେ ବି ଏଇ ଉମରକୋଟରେ ପାଇଛନ୍ତି ଆବାସ ଘର। ଟାଇମ୍ସ ୱାନ୍ ଓଡ଼ିଆ ଖୋଳତାଡ଼ କରିବା ପରେ ଚେଇଁ ଉଠିଲା ଜିଲ୍ଲା ପ୍ରଶାସନ। ଇଓ ରାମଚନ୍ଦ୍ର ମାଝୀ ସାମ୍ବାଦିକ ସମ୍ମିଳନୀ କରି ଉମରକୋଟ ଥାନାରେ ଭିକାରୀଙ୍କ ବିରୋଧରେ ଦାୟର କଲେ ମାମଲା। 25/5/2022ରେ ଉମରକୋଟ ଥାନା କେସ୍ ନମ୍ବର 202 ଅଣ୍ଡର ସେକ୍ସନ 406, 417 ଏବଂ 420 ଆଇପିସିରେ ରୁଜୁ ହେଲା ମାମଲା। ଘଟଣାକୁ ଏ ଭିତରେ 2 ମାସ ବିତିଗଲାଣି। ଜଣେ ଆଇଆଇସି ଟ୍ରାନ୍ସଫର ହୋଇ ନୂତନ ଆଇଆଇସି ଜଏନ୍ କରିସାରିଲେଣି। ଅର୍ଥାତ୍ କେସ୍ ଯୋଉଠି ସେଇଠି ପଡ଼ି ରହିଛି, କାର୍ଯ୍ୟାନୁଷ୍ଠାନ ଜିରୋ। ତେବେ ଭିକାରୀ ବିରୋଧରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ତତ୍କାଳୀନ ତହସିଲଦାର ଏବଂ ଆର୍ଆଇଙ୍କୁ କାହିଁକି କରାଯାଉନି ତଦନ୍ତ ପରିସରଭୁକ୍ତ? ସାଇବତୀକୁ ଏଯାଏ କାହିଁକି ମିଳିନି ଆବାସ ଘର? ଭିକାରୀକୁ କିଏ ଘୋଡ଼ଉଛି ଘଣ୍ଟ? କାହିଁକି ଚେଇଁ ଶୋଇଛି ଜିଲ୍ଲା ପ୍ରଶାସନ? ଏହା ସମସ୍ତଙ୍କୁ ତାଜୁବ କରିଛି। ଏଠି ଜଣେ ଭିକାରୀକୁ ସେଟ୍ କରିବାକୁ ଯାଇ ଶହ ଶହ ସାଇବତୀଙ୍କୁ କାଙ୍ଗାଳ କରାଯିବା ଘଟଣା ନିଶ୍ଚୟ ଆଶ୍ଚର୍ଯ୍ୟଜନକ। ଯେମିତି ଲାଗୁଛି ଭିକାରୀ ଏଠି ଗେହ୍ଲା ପୁଅ। ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏ ଅଜାଗା ଘାକୁ କେଞ୍ଚି ଚାଲିବ ଟାଇମ୍ସ ୱାନ୍ ଓଡ଼ିଆ। ପାର୍ଟ 7ରେ ଦେଖିବେ ଘଣ୍ଟ ଘୋଡ଼େଇବାକୁ କିଏ ଖାଇଲା 30,000। ନବରଙ୍ଗପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ ଜାନିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ ରମ୍ଭା ମେନକା। ବିବାହ ବ୍ରତ ପୂଜା ପାର୍ବଣ ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।